ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ବିଦ୍ୟାଳୟରେ ଜାନୁଆରୀ 12 ତାରିଖ ବିବେକାନନ୍ଦ ଜୟନ୍ତୀ ବା ଯୁବ ଦିବସ ଯାହାକୁ ପାଳନ କରାଯାଏ। ଆଉ କେମିତି ଆମ ପିଲାମାନେ କରୁଛନ୍ତି ଆଉ ପାଳନ ତା ବିଷୟରେ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସମସ୍ତେ ସାଇଲେଣ୍ଟ।
50ତମ
କଥାଟାକୁ ଆଗେ ବୁଝ, ସମସ୍ତେ ସାଇଲେଣ୍ଟ ରହିବା।
ଆଉ
ଯେକୌଣସି ଗୋଟେ ଦିବସ ପାଳନ ମାନେ ତମେ ଶିଖିବ, କିଛି କିଛି ଶିଖ।
ପ୍ରଥମରୁ ଶେଷ ଦେଖନ୍ତୁ, ନିହାତି ଜାଣିପାରିବେ।
ହେଲା। ଫଟୋ ଚିତ୍ର ଅଛି।
ପାର୍ଟ 2ରେ ଆପଣମାନଙ୍କୁ ତାଙ୍କର ଭାଷଣ ଦେଉଛନ୍ତି, ଆପଣମାନଙ୍କୁ ଦେଖେଇବି।
ପୁଷ୍ପମାଲ୍ୟ ଅର୍ପଣ କରିବା। ଆଉ ତାପରେ ପରେ ଆମେ ସେ ଗୀତ ଆରମ୍ଭ କରିବା।
କାଟା ହବନି, କାଟା ହବନି।
ପାଟି କରନି, ପାଟି କରନି, ଆରମ୍ଭ ହେଇନି କାର୍ଯ୍ୟକ୍ରମ। ଯା। ଏଇ ଗୀତ ଗାଇବ, ପାଟି ବନ୍ଦ କରିଦିଅ ସବୁ, ଚୁପ୍।
ସାଧନ କରିଦେବା।
ମାଇକଟା ଦେ ତ, ମାଇକଟା।
ନାଇଁ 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 ନାଇଁ।
ଭାରତ ମାତାର ବନ୍ଦନା କରିବା ଉଦ୍ଦେଶ୍ୟରେ ଆମେ ଯେଉଁ ବନ୍ଦେ ବର୍ତ୍ତମାନ ଆରମ୍ଭ କରିବା ସେ ଗୀତ। ଗୀତ ପରେ ପରେ ଆମେ ଆମ କାର୍ଯ୍ୟକ୍ରମକୁ ଆମେ ଯିବା। ତ କିଏ ଦେବ, କିଏ ଦିଦିମାନେ କିଏ ଟିକେ ଗାଇବେ? ପିଲାମାନେ କେଉଁମାନେ ଗାଇବା କଥା ଟିକେ ପଳେଇ ଆସ ଆଗକୁ। ଯେ ଦି ଚାରି ଜଣ ସେଇଠି ଟିକେ ଟିକେ ଆସ। ସେଇଠି ରହିଲେ ବି ହେଇଯିବ। ଯାଅ। ନା କହିବା ଦରକାର ନାହିଁ। ଯା। ଠିକ ଅଛି, ଆରମ୍ଭ କରିବା।
ସୁଜଳା ସୁଫଳା।